ଘରେ ଆମେ ସବୁ ପାଞ୍ଚଟି ଛୁଆ, ଆମେ ସ୍ତ୍ରୀ ପୁରୁଷ। କାରଣ ପରିବାର ଅଭାବ ଅର୍ଥରେ ସେହେତୁ ପିଲାମାନେ ପାଠ ପଢ଼ୁଛନ୍ତି, ଘରେ ଚଳିବା ନିମନ୍ତେ ଅଭାବ ଥିବା ହେତୁ ମୋ ପୁଅ ବିଦେଶ ଯାଇଥିଲେ। ବିଦେଶରୁ ଫେରିଲା ବେଳେ ସେ ମରିଗଲେ ଆଜ୍ଞା। ବିଦେଶରୁ ଫେରିଲା ବେଳେ ମରିଗଲେ। ଆଉ ସେଥିପାଇଁ ମୋ ପରିବାରକୁ ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ଦେଲେ ଭଲ ହେଇଥାନ୍ତା। ଏ ପ୍ରଭୁ ଆଜ୍ଞା, କ'ଣ କରିବି ମୁଁ, ଆଉ କ'ଣ କହିବି, ମୁଁ କହିପାରୁନି ଆଜ୍ଞା। ମୋ ପୁଅ ଆଜ୍ଞା, ମୋ ଛୁଆକୁ ବିଶାଖାପାଟଣାରୁ ଅଣା ହେଇଛି, ଅର୍ଥ ମଧ୍ୟ କିଛି ନାହିଁ ମୋ ପାଖରେ। ବହୁତ ଦୁଃଖରେ ମୋ ଛୁଆକୁ ଅଣା ହେଇଛି ଆମ୍ବୁଲାନ୍ସରେ। ସେଥିପାଇଁ ସାହାଯ୍ୟ କଲେ ଭଲ ହେଇଥାନ୍ତା ଗଭର୍ଣ୍ଣମେଣ୍ଟ।
ଶୁଭେନ ମାଳି ଆଉ ତାଙ୍କ ସେ କେବଳ କାମ ପାଇଁ ହିଁ ଯାଇଥିଲା। ପରିବାରର ତାଙ୍କ ପରିସ୍ଥିତି ବହୁତ ଖରାପ। ତାର ଭଉଣୀମାନେ ପାଠ ପଢ଼ୁଛନ୍ତି, ବାପା ମା ବୁଢ଼ାବୁଢ଼ୀ, ଆଉ ସେ ଘରର ବଡ଼ ପୁଅ। ତେଣୁକରି ସେ ବାଧ୍ୟ ହେଇକି ପାଠ ଛାଡ଼ି ମଧ୍ୟ ସେ ବାଧ୍ୟ ହେଇ ବାହାରେ ଯାଇ କାମ କରୁଥିଲା। ଆଉ ତାଙ୍କ ଦେହରେ ସିକଲିନ୍ ବେମାର ଥିଲା, ତଥାପି ସେ ଯାଇଥିଲା କାମ ପାଇଁ। ଆଉ ସେ କାମ କଲା, ପ୍ରାୟ 10-12 ଦିନ କଲା ପରେ ସେଇଠି ସେ ପୁଣି ଥରେ ଆରମ୍ଭ ହେଲା। ଆଉ ଆରମ୍ଭ ହେଲା ପରେ ସେଇଠୁ ସେ ଟ୍ରେନ୍ରେ ଆସିଲା ଭିତରେ ସେ ରାସ୍ତାରେ ହିଁ ସେ ମୃତ୍ୟୁବରଣ କଲା। ବହୁତ କଷ୍ଟରେ ଆଉ ତାକୁ ଯୋଗାଡ଼ କରିକି ଏଠିକୁ ଅଣା ହେଇଛି। ଆଉ ତାଙ୍କ ପରିବାର ବହୁତ ଅସୁବିଧା, ଏଣୁ ସେବା ଭଉଣୀମାନେ ତାକୁ ସାହାଯ୍ୟ କଲେ, ତେଣୁକରି ସେ ତା ମଡ଼ ବର୍ତ୍ତମାନ ଗାଁ ପହଞ୍ଚି ଅଛି। ଆଉ ମୁଁ ମୋର ଅନୁରୋଧ ଆଉ ମୁଁ ସରକାରଙ୍କ ଠାରୁ ନିବେଦନ କରୁଛି, ଆଉ ସେ ପରିବାର ନିମନ୍ତେ ଯଦି ସରକାର ତରଫରୁ କିଛି ସାହାଯ୍ୟ ସହାନୁଭୂତି ପ୍ରକାଶ କଲେ ଆଉ ସେ ପରିବାର ବାପା ମା ଏବଂ ତାଙ୍କର ଭଉଣୀମାନଙ୍କୁ ଉପକୃତ ହେଇଥାନ୍ତେ ପୁଣି। ଏହା ହିଁ ମୋର ନିବେଦନ।